ନମସ୍କାର ଦର୍ଶକ ବନ୍ଧୁ, ଯେତେ ବି ପିଏମ କିଷାନର ଚାଷୀମାନେ ଅଛନ୍, ସମସ୍ତେ ଭାବୁଛନ୍, ସମସ୍ତଙ୍କର ପ୍ରଶ୍ନ ଉଠୁଛି, ସମସ୍ତେ ୱେଟିଂରେ ଅଛନ୍, ପିଏମ କିଷାନର 23ତମ କିସ୍ତି ଟଙ୍କାଟା କେବେ ଆସବା। ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାନବାର୍ ଲାଗି ପାଇପାରବେ 23ତମ କିସ୍ତି ଟଙ୍କାଟା କେବେ ମିଲବା। ଆଉ 23ତମ କିସ୍ତି ଟଙ୍କାକୁ ନେଇକରି ଦେଖୁନ୍, ବର୍ତ୍ତମାନ ସରକାର ତରଫରୁ ନୂଆ ଅପଡ଼େଟ୍ ଆସିଯାଇଛି। ଆପଣ ଯଦି ଭିଡ଼ିଓଟା ଦେଖୁଛନ୍, ଲାଷ୍ଟ ଯାଏ ଭିଜିଟ୍ କରୁନ୍, ସମ୍ପୂର୍ଣ୍ଣ ଜାନବାର୍ ଲାଗି ପାଇପାରବେ ଆଉ ବୁଝିପାରବେ। ଦେଖୁନ୍, ଆପଣମାନେ ଜାଣିଥିବେ ନିହାତି ଭାବେ ସରକାର ତରଫରୁ ଟଙ୍କାଟା ହେଉଛି, ସରକାର ଦେଉଛନ୍ ବର୍ଷକୁ 3 କିସ୍ତି, 4 ମାସରେ 2000 ଟଙ୍କା ଲେଖାଏ, ବର୍ଷକୁ ମିଳୁଛି ଟୋଟାଲ୍ 6000 ଟଙ୍କା। 22ତମ କିସ୍ତି ଟଙ୍କା ଦେଖୁନ୍, ମାର୍ଚ୍ଚ ମାସର 13 ତାରିଖ ଦିନ ଟଙ୍କାଟା ମିଳିଥିଲା। ଗୁଆହାଟୀ ଆସାମ ଠାରୁ ସରକାରଟା ଟଙ୍କା ଟ୍ରାନ୍ସଫର୍ କରିଥିଲେ ବ୍ୟାଙ୍କ ଖାତାକୁ ଚାଷୀମାନଙ୍କର 2000 ଟଙ୍କା ଲେଖାଏ, 4000 ଟଙ୍କା, 6000 ଟଙ୍କା। ଯେନ୍ମାନଙ୍କର ଯେତେ କିସ୍ତି ପେଣ୍ଡିଂଟା ଥିଲା, ସେମାନେ ସେତେ କିସ୍ତି ଟଙ୍କାଟା ପାଇଗଲେ ଆଜ୍ଞା। ଦେଖୁନ୍, ଆପଣ ଯଦି ପିଏମ କିଷାନର 22ତମ କିସ୍ତି ଟଙ୍କାଟା ନେଇ ପାଇ, ଆପଣଙ୍କ ବ୍ୟାଙ୍କ ଖାତା ଯଦି ନେଇ ଆସି, ଆପଣଙ୍କର ନିହାତି ଭାବେ ପେଣ୍ଡିଂରେ ଥିବା ଆଜ୍ଞା। ଆପଣଙ୍କର ଯେକୌଣସି ଭୁଲଭାଲ ଅଛି, ତ ସେଥିଲାଗି ଆପଣଙ୍କ ବ୍ୟାଙ୍କ ଖାତା ଟଙ୍କାଟା ନାଇଁ ଆସି। ତ ସେଥିଲାଗି ଦେଖୁନ୍, ସରକାରନୁ ଯେନ୍ଟାକି ନୂଆ ଅପଡ଼େଟ୍ ଆସିଯାଇଛେ, 23ତମ କିସ୍ତି ଟଙ୍କା ପାଇବାର୍ ଲାଗି ହେଲେ ଆପଣଙ୍କର ଦୁଇଟା ଡକୁମେଣ୍ଟ କମ୍ପ୍ଲିଟ୍ ଥିବା ନିହାତି ଦରକାର। ଏକ ନମ୍ବର ହେଉଛି ପିଏମ କିଷାନର KYC update, ଆଉ ଦୁଇ ନମ୍ବର ହେଉଛି ବ୍ୟାଙ୍କ ଖାତାର DBT number. ପିଏମ କିଷାନ ଟଙ୍କାଟା ହେଉଛି ଆଧାର କାର୍ଡ଼ ମାଧ୍ୟମରେ, DBT ମାଧ୍ୟମରେ। DBTର ଅର୍ଥ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ସରକାର ଯେନ୍ ଦିନ ଟଙ୍କାଟା ପଠାବେ, ପିଏମ କିଷାନର 23ତମ କିସ୍ତି ଆପଣଙ୍କ ବ୍ୟାଙ୍କ ଖାତାରେ ଡାଇରେକ୍ଟ କ୍ରେଡ଼ିଟ୍ ହେଇଯିବା DBT ମାଧ୍ୟମରେ। ଦେଖୁନ୍, 23ତମ କିସ୍ତି ଟଙ୍କାଟା ମିଲବାର୍ ଯାଉଛେ, ଜୁନ୍ କିମ୍ବା ଜୁଲାଇ ମାସରେ ଟଙ୍କାଟା ମିଲବାର୍ ଯାଉଛେ ଆଜ୍ଞା। ଏ ପର୍ଯ୍ୟନ୍ତ ବି ସରକାର ତରଫରୁ କିଛି ଅପଡ଼େଟ୍ ନାଇଁ ଆସିବାର, କିଛି ଘୋଷଣା ନାଇଁ ହେବାର ତାରିଖ ଯେ କେତେ ତାରିଖ ଟଙ୍କାଟା ମିଲବା ବୋଲି। କିନ୍ତୁ କନଫର୍ମରେ ଦେଖୁନ୍, ଜୁନ୍ କିମ୍ବା ଜୁଲାଇ ମାସରେ ଟଙ୍କାଟା 100% ମିଳିଯିବା। ଦେଖୁନ୍, 4 ମାସରେ ଥରକେ ଟଙ୍କାଟା ଆସି, ଯେ ପର୍ଯ୍ୟନ୍ତ 4 ମାସ ନି ହେବା ପର୍ଯ୍ୟନ୍ତ ଟଙ୍କାଟା ନାଇଁ ଆସେ। ଆପଣଙ୍କର ପାଖେ ବର୍ତ୍ତମାନ ଦେଖୁନ୍ ଦିନ ସମୟଟା ଅଛେ, ଆପଣମାନେ ଶୀଘ୍ର ଚେକ୍ କରିଦଉନ୍ ଆପଣଙ୍କ ଦୁଇଟା ଡକୁମେଣ୍ଟ। ଦେଖୁନ୍, ଆପଣ ଯଦି ଆଗରୁ ବି ଟଙ୍କାଟା ପାଉଛନ୍ କିମ୍ବା ନୂଆ କରି ବି ଆବେଦନଟା କରିଛନ୍, ଆପଣମାନେ ଶୀଘ୍ର ଚେକ୍ କରିଦଉନ୍ ଟଙ୍କା ପାଇବା ଆଗରୁ। ଆପଣଙ୍କ ପାଖେ ବର୍ତ୍ତମାନ ଦିନ ସମୟଟା ଅଛି, ଟଙ୍କା ମିଳିବାରେ ଯାଉଛେ ଜୁନ୍ ଜୁଲାଇ ମାସରେ। ଏପର୍ଯ୍ୟନ୍ତ ବି ସରକାର କିଛି ଘୋଷଣା ନାଇଁ କରବା କେତେ ତାରିଖ ଟଙ୍କାଟା ମିଲବା। ଯଦି ଅପଡ଼େଟ୍ଟା ଆସିଯିବ, ଆପଣଙ୍କ ଭିଡ଼ିଓ ମାଧ୍ୟମରେ ସାଙ୍ଗେ ସାଙ୍ଗେ ଜଣେଇଦେବି। ଆପଣଙ୍କର ଦୁଇଟା ଡକୁମେଣ୍ଟ ଆପଣମାନେ ଶୀଘ୍ର ଚେକ୍ କରିଦିଅନ୍। ଗୋଟେ ହେଉଛି ପିଏମ କିଷାନ KYC, ଆଉ ଦୁଇ ନମ୍ବର ହେଉଛି ବ୍ୟାଙ୍କ ଖାତାର DBT number. ଯେନ୍ମାନଙ୍କର ଦୁଇଟା ଡକୁମେଣ୍ଟ କମ୍ପ୍ଲିଟ୍ ଅଛି, ସେମାନେ ହିଁ ପାଇବେ ପିଏମ କିଷାନର 23ତମ କିସ୍ତି ଟଙ୍କା। ଆପଣଙ୍କର ଯେତେ କିସ୍ତି ବି ପେଣ୍ଡିଂଟା ଅଛି ଆଜ୍ଞା, ଆପଣଙ୍କ ବ୍ୟାଙ୍କ ଖାତାରେ ଆସିଯିବା। ଆପଣମାନେ ଶୀଘ୍ର CSC ସେଣ୍ଟରକୁ ଯାଇକରି ଆପଣମାନେ ଶୀଘ୍ର ଚେକ୍ କରିଦିଅନ୍ ଯେ ଆପଣଙ୍କ KYCଟା ହେଇছে କି ନାଇଁ। ଆପଣଙ୍କ କିଛି ନା କିଛି ପ୍ରୋବ୍ଲେମଟା ଥିବା, ତ ସେଥିଲାଗି ଟଙ୍କାଟା ନାଇଁ ଆସିପାରୁଛି। ଦେଖୁନ୍, KYC କେନ୍ତା ଆପଣମାନେ ଚେକ୍ କରିବେ, ଆପଣଙ୍କର ମୋବାଇଲରେ ବି ଆପଣମାନେ ଚେକ୍ କରିପାରିବେ। ଏହି ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓଟା ଅପଲୋଡ଼ କରାଯାଇଛି, ଆପଣମାନେ ଯାଉନ୍, ଭିଡ଼ିଓଟା ଦେଖୁନ୍ ଆଉ ଚେକ୍ କରିଦଉନ୍। ଆପଣଙ୍କ ବ୍ୟାଙ୍କ ଖାତା ଯଦି DBT ନମ୍ବରଟା ନାଇଁନ, ଆପଣମାନେ ଶୀଘ୍ର ବ୍ୟାଙ୍କକୁ ଯାଇକରି DBT ନମ୍ବରଟା କରିଦଉନ୍, ଆପଣଙ୍କ ବ୍ୟାଙ୍କ ଖାତାରେ ଟଙ୍କାଟା ଆସିଯିବା 23ତମ କିସ୍ତି ଆଜ୍ଞା। ଦେଖୁନ୍, ଯେ ପର୍ଯ୍ୟନ୍ତ 4 ମାସ ନାଇଁ ହେବା ପର୍ଯ୍ୟନ୍ତ ଟଙ୍କାଟା ନାଇଁ ଆସେ। ଆପଣମାନେ ଜାଣିଛନ୍, 4 ମାସରେ ଆସି ଥରେକେ 2000 ଟଙ୍କା, ଆଉ 4 ମାସରେ ଆସି ଥରେକେ 2000 ଟଙ୍କା, ଆଉ 4 ମାସରେ ଆସି ଥରେକେ 2000 ଟଙ୍କା, ଟୋଟାଲ୍ ମିଳୁଛେ 6000 ଟଙ୍କା ପିଏମ କିଷାନର ଟଙ୍କା ଆଜ୍ଞା। ଆପଣମାନେ ଜାଣିଗଲେ, ଜୁନ୍ କିମ୍ବା ଜୁଲାଇ ମାସରେ ମିଳିବାରେ ଯାଉଛି ପିଏମ କିଷାନର 23ତମ କିସ୍ତି ଟଙ୍କା। ଆପଣମାନେ ଶୀଘ୍ର ଆପଣଙ୍କ ଦୁଇଟା ଡକୁମେଣ୍ଟ ଚେକ୍ କରିଦଉନ୍। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦଉନ୍। ଆପଣମାନେ ଏନ୍ତା ଏନ୍ତା ନୂଆ ଭିଡ଼ିଓ ଦେଖବାର୍ ଲାଗି ପାଇପାରବେ ଆଉ ଆପଣଙ୍କର ମୋବାଇଲକୁ ନୋଟିଫିକେସନ୍ଟା ପହଲା ପହଞ୍ଚିବା, ଯେତେବେଳେ ଏ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓଟା ଅପଲୋଡ଼ କରାଯିବା ଆଜ୍ଞା।